ଅଷ୍ଟ୍ରେଲିଆର ସିଡନୀରେ ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି ବାର୍ଷିକ ଉତ୍ସବ ଫୁଲ ବଉଳ ବେଣୀ। ପ୍ରବାସୀ ଓଡ଼ିଆମାନେ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିବା ବେଳେ 120 ଜଣ ଓଡ଼ିଶୀ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ନ୍ୟୁ ସାଉଥ୍ ୱେଲ୍ସର ମେୟର। କୋଭିଡ ପରେ ପୁଣି ଥରେ ପ୍ରବାସୀ ଓଡ଼ିଆଙ୍କ ପ୍ରଚେଷ୍ଟାରେ ଆରମ୍ଭ ହୋଇଥିଲା ବାର୍ଷିକ ଉତ୍ସବ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ କୁନି କୁନି ପିଲାମାନେ ଓଡ଼ିଆ ଗୀତରେ ନୃତ୍ୟ ପରିବେଷଣ କରିଥିଲେ।
ଦୀର୍ଘ 4 ବର୍ଷ ପରେ ଅଷ୍ଟ୍ରେଲିଆରେ ରହୁଥିବା ଓଡ଼ିଶାବାସୀ ସେଲିବ୍ରେଟ୍ କଲୁ ଫୁଲ ବଉଳ ବେଣୀ, ଯେଉଁଟାକି ଆମେ ଦୀର୍ଘ 10 ବର୍ଷ ହେଲା ସେଲିବ୍ରେଟ୍ କରି ଆସୁଛୁ। ଷ୍ଟେଟ୍ ଲିଡର୍ସ ମାନେ ଆମେଜିଂ ଏଫର୍ଟସ୍ ପୁଟ୍ ଅପ୍ କରିଥିଲେ। ମୁଁ ନିଜେ ତିନି ତିନିଟା ଡାନ୍ସ କୋରିଓଗ୍ରାଫ କରିଥିଲି, ଛୋଟ ଛୁଆଙ୍କର, ମିଡଲ୍ ଏଜ୍ କିଡ୍ସଙ୍କର ଆଉ ଆଡଲ୍ଟସ୍ ମାନଙ୍କର। ଲୋକମାନଙ୍କ ସ୍ନେହ ଭଲ ପାଇବା ଯୋଗୁଁ ଆମେ ଏଇଠି ସବୁ ବର୍ଷ as a family we celebrate. ଆଉ ସବୁଠୁ ଭଲ ଜିନିଷ ହେଲା, ଏଇସବୁ ଇଭେଣ୍ଟସ୍ ଆମକୁ ବାହାରେ ରହିକି ବି ଓଡ଼ିଶାଠୁ ଦୂରରେ ରଖିନଥାଏ। ଏଇଟା ଆମକୁ ଆହୁରି କ୍ଲୋଜର ଓଡ଼ିଆ ଗୀତ, ଓଡ଼ିଆ କଲଚର ପାଇଁ ନେଇକି ଯାଏ। ସେଥିପାଇଁ ଆମେ ବହୁତ ବହୁତ ଖୁସି।
ଗତ ରବିବାର ଆମେ ଅଲମୋଷ୍ଟ 400 500 ଓଡ଼ିଆ ଭାଇ ଭଉଣୀ ଏକା ସାଙ୍ଗେ ମିଶିଥିଲୁ ଗୋଟେ ବଡ଼ କାର୍ଯ୍ୟକ୍ରମ ଫୁଲ ବୋଳ ବେଣୀ ପାଇଁ। ଫୁଲ ବୋଳ ବେଣୀ ହେଲା ଆମର ଗୋଟେ ଆଟେମ୍ପ୍ଟ ଆମର ଓଡ଼ିଆ ସଂସ୍କୃତିକୁ ଅଷ୍ଟ୍ରେଲିଆରେ ଧରି ରଖିବା ପାଇଁ ଆଉ ଆମ ଛୁଆମାନଙ୍କୁ, କୁନି ଛୁଆମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ କି ସେମାନେ ଜାଣନ୍ତୁ ଆମ ସଂସ୍କୃତିଟା କ'ଣ। ଆମେ ବହୁତ ସାରା ଭାଇ ଭଉଣୀ ମିଶିକି ଆସିକି ସେଠି ବହୁତ ଡିଫରେଣ୍ଟ ଟାଇପ୍ର ଆକ୍ଟିଭିଟି କରିଥିଲୁ, ପାଲା, ଓଡ଼ିଶୀ, ଗୀତିନାଟ୍ୟ, କଣ୍ଟେମ୍ପରାରୀ ଡାନ୍ସ। ବହୁତ ମଜା ଆସିଲା।
ଏଇ ରିସେଣ୍ଟଲି 24 ସେପ୍ଟେମ୍ବରରେ ଆମର ଫୁଲ ବଉଳ ବେଣୀର ଷଷ୍ଠ ସଂସ୍କରଣ ଆମେ ପାଳନ କରିଥିଲୁ ଅଷ୍ଟ୍ରେଲିଆରେ। ଏଇଟା ହେଉଛି ଆମର ବାଇ ଆନୁଆଲ୍ କଲଚରାଲ୍ ଫଙ୍କସନ୍, ଯେଉଁଥିରେ ଆମର ପୁରା ପ୍ରଚେଷ୍ଟା ରହେ କି ଆମର ସେକେଣ୍ଡ ଜେନେରେସନ୍ ଓଡ଼ିଆ କେବେ ଭୁଲି ନ ଯାଆନ୍ତୁ କି ଆମେ ଓଡ଼ିଆ ଭାରି ବଢ଼ିଆ ଆଉ ଓଡ଼ିଶା ଆମର ଗରବ। ସେଇ ଗରବକୁ ଆଗକୁ ବଢ଼ାଇବା ପାଇଁ ଆଉ ଆମ ରୁଟ୍ ସହିତ ଜଡ଼ିତ ହୋଇକି ରହିବା ପାଇଁ ଆମର ଏଇ ଛୋଟ ପ୍ରଚେଷ୍ଟା ଅଷ୍ଟ୍ରେଲିଆ ମାଟିରେ ଓରିଓସ୍ ସଂସ୍ଥା ଆମେ ସେଇଥିପାଇଁ କରିଛୁ, ଯେଉଁଥିରେ କି ଆମର ଓଡ଼ିଆ ଭାଇ ଭଉଣୀମାନେ ସବୁବେଳେ ଜଡ଼ିତ ହେଇ ରହିବେ ଆଉ ସବୁବେଳେ ମିଳିମିଶିକି ଆଗକୁ ବଢ଼ିବେ ଆଉ ସବୁବେଳେ ଆମେ ପାଳନ କରିବା ଆମର ବିଭିନ୍ନ ପ୍ରକାର ଫଙ୍କସନ୍, ଆମର ଛୁଆମାନେ ଯେମିତି ଭୁଲି ନ ଯାଆନ୍ତୁ।